କଟକ ମହାନଦୀ ରିଙ୍ଗ ରୋଡରେ ଥିବା ଏକ ଘରୋଇ ନର୍ସିଂହୋମ ବିରୋଧରେ ଅଭିଯୋଗ। ଚିକିତ୍ସା ଅବହେଳା ଏବଂ ବକେୟା ଅର୍ଥ ପଇଠ ନ କରିବା ପର୍ଯ୍ୟନ୍ତ ରୋଗୀକୁ ଛାଡ଼ି ନଥିବାରୁ ମାମଲା ପହଞ୍ଚିଛି ଥାନାରେ। ପରିବାର ଲୋକଙ୍କ ଅଭିଯୋଗ, ବିଜୁ କୃଷକ କଲ୍ୟାଣ ଯୋଜନାରେ କାର୍ଡ ଥିଲେ ସୁଦ୍ଧା ରୋଗୀଙ୍କୁ ମାଗଣା ଚିକିତ୍ସା ମିଳିଲା ନାହିଁ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ। ମୁଣ୍ଡରେ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ କଟକ ମହାନଦୀ ରିଙ୍ଗ ରୋଡରେ ଥିବା ଏକ ଘରୋଇ ନର୍ସିଂହୋମରେ ବଡ଼ମ୍ବା ଅଞ୍ଚଳର ଜଣେ ମହିଳା ଶୁକ୍ରବାର ଭର୍ତ୍ତି ହୋଇଥିଲେ। ଚିକିତ୍ସା ପାଇଁ ଆଇସିୟୁ ଆବଶ୍ୟକ ବୋଲି ନର୍ସିଂହୋମ ପକ୍ଷରୁ କୁହାଯିବାରୁ ରୋଗୀଙ୍କ ସମ୍ପର୍କୀୟ ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ଦେଖାଇଥିଲେ। ଏଥିରେ ହେବ ନାହିଁ ଓ ଟଙ୍କା ଦେବାକୁ ପଡ଼ିବ କହି ରୋଗୀର ଚିକିତ୍ସା ଆରମ୍ଭ କରିଥିଲେ ଡାକ୍ତର। 3 ଦିନ ପରେ ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବକେୟା ପଇସା ଦେଇ ତାଙ୍କୁ ଘରକୁ ନେଇଯିବାକୁ ନର୍ସିଂହୋମ କର୍ତ୍ତୃପକ୍ଷ କହିଥିଲେ। ସେପଟେ ଚିକିତ୍ସାରେ ଅବହେଳା ଦର୍ଶାଇ ଓ ବକେୟା ଟଙ୍କା ନଦେଲେ ରୋଗୀକୁ ନ ଛାଡ଼ିବା ନେଇ ମଙ୍ଗଳବାଗ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଥାନାରେ ଆଜ୍ଞା ସବୁ ନହେଲା, ଆମର ବହୁତ ପେସେଣ୍ଟ ବହୁତ ଖରାପ ହେଇଗଲା। କାଲି ସକାଳୁ ଆମକୁ କହିଲେ, ଆଉ ତୁମେ ସବୁ ଯାକ ପେମେଣ୍ଟ ପଇସା ଦିଅ, ତୁମର ଅଧିକା ପଇସା ହେଇଗଲାଣି। ଆମେ କହିଲି, ଆଜ୍ଞା ହଉ, ଆମର ପଇସା ଆଣିକି ଆସୁଛନ୍ତି, ଆଉ ପଇସା ଦେବା। ଆମର ଆଣିକି ଆସିଲେ ପଇସା ଆଜ୍ଞା, ଆମେ 20,000 ଟଙ୍କା ଡିପୋଜିଟ୍ କରିଦେଲୁ। କହିଲେ, ଆଉ ପଇସା କାହିଁ? ଆମେ କହିଲି, ଆଉ ପଇସା ନାହିଁ, କାଲି ଆମେ ଦେବୁ। ଆଉ କାଲି ଦେବ କହିଲେ, କାଲି ସମ୍ପୂର୍ଣ୍ଣ ପଇସା ଦେବ, 5-5 ହଜାର ମାତ୍ର ବାକି ରହିବ, ବାକି ସବୁ ପଇସା କ୍ଲିୟର କରିବ। ଆମେ କହିଲି, ହଁ ଆଜ୍ଞା, ଦେଇଦେବୁ।
ହଁ ଆଜ୍ଞା, ଆମେ ଭାବୁଛୁ ହେଳା କରିଛି, ଆମ ପେସେଣ୍ଟ ଖାଉଥିଲା ପିଉଥିଲା ନା, ହେଳା ହେଇଛି। ମୁଁ କହିଲି, ସାର୍, ଆମର ପେସେଣ୍ଟ କେମିତି ଅଛି? କହିଲେ, ଆଇସି ଗେଟ୍ ଆଉଟ୍। ମୁଁ ଆଇସି ଗେଟ୍ ଆଉଟ୍, ତମକୁ କିଏ କହିଛି ଏଠି ପେସେଣ୍ଟଙ୍କ ପାଖରେ ରହିବା ପାଇଁ?
ଅଭିଯୋଗକୁ ଖଣ୍ଡନ କରିଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ। କହିଛନ୍ତି, ପରିବାର ଲୋକ ରୋଗୀଙ୍କୁ ଆଣିବା ବେଳକୁ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିଲା। ତୁରନ୍ତ ଆଇସିୟୁ ଚିକିତ୍ସା ଆରମ୍ଭ କରିବା ଏବଂ ଟଙ୍କା ଭରିବାକୁ କୁହାଯିବାରୁ ସେମାନେ ବିଜୁ କୃଷକ କଲ୍ୟାଣ କାର୍ଡ ଦେଖାଇଥିଲେ। ହେଲେ ନର୍ସିଂହୋମ କର୍ତ୍ତୃପକ୍ଷ କାର୍ଡ ଦ୍ୱାରା ଚିକିତ୍ସା ସମ୍ଭବ ନୁହେଁ ବୋଲି କହିଥିଲେ। ଟଙ୍କା ପରେ ଦେବେ କହି ପରିବାର ଲୋକେ ଚିକିତ୍ସା ଆରମ୍ଭ କରିବାକୁ କହିଥିଲେ। ରୋଗୀର ଅବସ୍ଥା ଖରାପ ହୋଇପଡ଼ିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। କୌଣସି ପ୍ରକାରର ଅବହେଳା କରାଯାଇ ନାହିଁ। ଟଙ୍କା ପାଇଁ ରୋଗୀଙ୍କୁ ସେମାନେ ଆଦୌ ଅଟକାଇ ନଥିବା ନର୍ସିଂହୋମ କର୍ତ୍ତୃପକ୍ଷ କହିଛନ୍ତି।
ନାଇଁ, ସିଏ ପ୍ରଥମେ ଆସିକି ଆମକୁ ଆଇସିୟୁ ଟ୍ରିଟମେଣ୍ଟ ହେବାକୁ କହିଲେ। ତାଙ୍କର କାର୍ଡ଼ କଥା ସେ କିଛି କହିନଥିଲେ। 3 ଦିନ କାଳ ଆମେ, 4 ଦିନ ହେବ, ସେ ମାତ୍ର 300 ଟଙ୍କା ଦେଇକି ଆଇସିୟୁ ଟ୍ରିଟମେଣ୍ଟ ହେଉଥିଲେ। କାଲି ସେମାନେ 15,000 ଟଙ୍କା ଡିପୋଜିଟ୍ କରିଛନ୍ତି। ସେ ଯେଉଁ ଲୋକ ଆସିଥିଲେ କହିଲେ, ହଁ ଆମେ ନେଇଯିବୁ ଯେ ଆମକୁ କମ୍ପେନସେସନ୍ ଦିଆଯାଉ। ମୁଁ କ'ଣ ପାଇଁ କମ୍ପେନସେସନ୍ ମୁଁ ଦେବି? ମୋର ଯେତିକି ବିଲ୍ ହେଇଛି ଆମେ ଛାଡ଼ିଦେବୁ। ହଁ, ଗୋଟେ ଅପରେସନ୍ ପେସେଣ୍ଟ ଆସିଛି, ଚାଲି ଚାଲି ବୁଲିକି ଆସିଛି, ଆମେ ତାକୁ ଓଟି କଲେ, ଓଟି କଲା ପରେ ତ ଡେଥ୍ ହେଇଗଲା, ଆମେ ଟିକେ କମ୍ପେନସେସନ୍ ଦେବୁ। ସେଇଠୁ କ'ଣ କମ୍ପେନସେସନ୍ ନା 2 ଲକ୍ଷ ଟଙ୍କା ଦିଅନ୍ତୁ। କେଉଁଥିପାଇଁ ଦେବୁ ଆମେ 2 ଲକ୍ଷ ଟଙ୍କା?
ମାମଲା ଥାନାରେ ପହଞ୍ଚିଥିବାରୁ ପୋଲିସ ଉଭୟ ପକ୍ଷକୁ ଡାକି ପଚରାଉଚରା କରୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।